ଏଇ ମାଟିର ଝିଅ, ମୋ ବହିନୀ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ ଜାଣିନାହାନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ।
ଯିଏ ଜାଣିନାହାନ୍ତି ଓଡ଼ିଆ ଝିଅ ରାଷ୍ଟ୍ରପତି, ତାଙ୍କ ହାତରେ ଆମେ ଶାସନ ଦେବା କେମିତି? ଓଡ଼ିଆ ଝିଅ ଦେଶର ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ, ଠିକ୍ରେ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତି ସ୍ଥିତିରେ ସେ ଶାସନ କେମିତି କରିବେ? 25 ବର୍ଷ ହେଲାଣି ଶାସନ କରୁଛନ୍ତି। ରାଜ୍ୟରୁ ଓଡ଼ିଆ ଝିଅ ଯାଇ ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଲେଣି, ତାଙ୍କୁ ବି ଠିକ୍ରେ ସମ୍ମାନ ଦେଇପାରୁନାହାନ୍ତି। ପୂର୍ବରୁ ମହାପୁରୁଷ ବରପୁତ୍ରଙ୍କ ନାଁ ତ ଯାହା ଭୁଲଭାଲ କହୁଥିଲେ କହୁଥିଲେ, ଏବେ ନିଜ ଜନ୍ମ ମାଟିରେ ହିଁ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ କହିଲେ। ଆଗାମୀ 5 ବର୍ଷର ଶାସନ ଡୋରି ନବୀନଙ୍କ ହାତରେ କେଉଁ ବିଶ୍ୱାସରେ ଦେବେ ଜନତା? ବାରିପଦା ନିର୍ବାଚନୀ ସଭାରେ ଏମିତି କିଛି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯିଏ ଆମ ଓଡ଼ିଆ ଝିଅର ଖୁସିରେ ଖୁସି ହୁଏ ନାହିଁ, ସିଏ ଦେଶର ରାଷ୍ଟ୍ରପତି ଅଛନ୍ତି ନା ପ୍ରଧାନମନ୍ତ୍ରୀ ଅଛନ୍ତି ଜାଣନ୍ତି ନାହିଁ। ଯାହାର ମାଇକ ଆଉ ଜଣେ କିଏ ଧରେ, ତାକୁ ଆମ ଓଡ଼ିଶା ଦାୟିତ୍ୱ ଦେବା ଭାଇମାନେ, ମା ମାନେ ଦେବା।
ହାତଲେଖା ଚିଠି ପଢୁ ପଢୁ ଏତେ ଭୁଲ? ଭୁଲ ଜାଣତରେ ନା ଅଜାଣତରେ? ନବୀନଙ୍କୁ ଏମିତି ଅପଦସ୍ଥ କରିବା ପଛରେ ଗୁମାସ୍ତାଙ୍କ ହାତ ରହିଛି କି? ସ୍ଥାନ ମୟୂରଭଞ୍ଜ, କାର୍ଯ୍ୟକ୍ରମ ନିର୍ବାଚନୀ ସଭା। ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବାକୁ ପହଞ୍ଚିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ସଭାମଞ୍ଚରେ ସେ କ'ଣ କହିଲେ, ଆପଣ ବି ଶୁଣନ୍ତୁ।
ଏଇ ମାଟିର ଝିଅ, ମୋ ବହିନୀ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ, କ୍ଷମା କରନ୍ତୁ।
ବାରିପଦା ମାଟିର ଝିଅ ଆଜି ଦେଶର ପ୍ରଧାନମନ୍ତ୍ରୀ। ହେଲେ ମୟୂରଭଞ୍ଜ ମାଟିର ଝିଅ ଦେଶର ପ୍ରଧାନମନ୍ତ୍ରୀ ନୁହେଁ, ବରଂ ରାଷ୍ଟ୍ରପତି ଅଛନ୍ତି। ଏକଥା ବି ନବୀନ ବାବୁ ଭଲରେ ଜାଣିଛନ୍ତି। କାରଣ ପୂର୍ବରୁ ଦ୍ରୌପଦୀଙ୍କୁ ନିଜ ଭଉଣୀ କହିବା ସହ ତାଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ ନବୀନ। ହେଲେ ମଞ୍ଚ ଉପରେ ନବୀନଙ୍କୁ ଭୁଲ ଲେଖାଥିବା କାଗଜ ପାଣ୍ଡିଆନ ଜାଣିଶୁଣି ଦେଇଥିବା ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ ଜାଣିନାହାନ୍ତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ।
ମଞ୍ଚରେ ମାଇକ୍ ଧରୁନାହାନ୍ତି ନବୀନ, ତାମିଲ ବାବୁ ଧରୁଛନ୍ତି ମାଇକ୍। 5 ବର୍ଷ ସେ ଶାସନ କରିବେ କେମିତି? ନିର୍ବାଚନୀ ସଭା କରିବାକୁ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ନବୀନ ବାବୁ। ହେଲେ ସଭାରେ ସମାନ ସ୍କ୍ରିପ୍ଟ ପଢୁଛନ୍ତି। ଆଉ ଏ ସମୟରେ ମାଇକ୍ ଧରି ଛିଡ଼ା ହେଉଛନ୍ତି ଗୁମାସ୍ତା। ଖାଲି ମାଇକ୍ ଧରୁଛନ୍ତି ତା ନୁହେଁ, ପ୍ରମ୍ପଟିଂ ବି କରୁଛନ୍ତି। ଏସବୁ ଚିତ୍ର ଦେଖିବା ପରେ ଅନେକ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। ଲୋକେ କହୁଛନ୍ତି, ଯିଏ ନିଜେ ଦୁଇ ଧାଡ଼ି ମନରୁ କହିପାରୁନାହାନ୍ତି, ନିଜ ମାଇକ୍ ନିଜେ ଧରିପାରୁନାହାନ୍ତି, ତାଙ୍କୁ କେଉଁ ଭରସାରେ ଶାସନ କରିବାକୁ ଭୋଟ ଦିଆଯିବ? ମୋଟ ଉପରେ ନିର୍ବାଚନୀ ସଭାରେ ଯୋଗଦେବା ପାଇଁ 2 ଦିନ ତଳେ ମୟୂରଭଞ୍ଜ ଗସ୍ତ କରିଥିଲେ ନବୀନ ବାବୁ। ସାଙ୍ଗରେ ଥିଲେ ବିଜେଡିର ନମ୍ବର 2 ନେତା ଭି.କେ. ପାଣ୍ଡିଆନ। ଆଉ ଚିରାଚରିତ ଢଙ୍ଗରେ ନବୀନ ବାବୁ ଆରମ୍ଭରୁ ପ୍ରଶ୍ନ କରିଥିଲେ, ଅମକ ଯୋଜନା ଭଲ କି, ସମକ ଯୋଜନା ଭଲ କି, ନବୀନ ପଟ୍ଟନାୟକ ଭଲ କି? ବାସ୍, ଏହାପରେ ମାଟିର ଝିଅ କଥା କହୁ କହୁ କହିଲେ, ଏଇ ମାଟିର ଝିଅ ଆଜି ଦେଶର ପ୍ରଧାନମନ୍ତ୍ରୀ। ବାସ୍, ଏତିକି କଥା କହିବା ପରେ ପାଖରେ ଥିବା ପାଣ୍ଡିଆନ ସଙ୍ଗେ ସଙ୍ଗେ ଏହା ଭୁଲ ବୋଲି କହିବା ସହ କ୍ଷମା ପ୍ରାର୍ଥନା କରିବାକୁ କହିଥିଲେ। ଆଉ ନବୀନ ବି ବିନା ସଂକୋଚରେ କ୍ଷମା ପ୍ରାର୍ଥନା କରିବା ସହ ମାଟିର ଝିଅ ରାଷ୍ଟ୍ରପତି କହିଲେ। ନବୀନ ବାବୁ ଜାଣିଶୁଣି ଭୁଲ କହିଲେ ଆମେ ଆଦୌ କହୁନାହୁଁ। ହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏମିତି ଭୁଲ ସ୍କ୍ରିପ୍ଟ କେମିତି ପାଣ୍ଡିଆନ ଲେଖିକି ଦେଲେ, ସେ ନେଇ ପ୍ରଶ୍ନ ହେଉଛି। କିନ୍ତୁ ଏମିତି ଶାସନକର୍ତ୍ତାକୁ ଆଉ ସମୟ ଦେଇହେବ ନାହିଁ ବୋଲି ଧର୍ମେନ୍ଦ୍ର କହିବା ପରେ ରାଜନୈତିକ ଚର୍ଚ୍ଚା ଜୋର ଧରିଲାଣି। Bureau report, Argus digital.
ମାନ୍ୟବର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।